ବିଉଟିଙ୍କ_ଜୀବନ_ନେଲା_କି_ବ୍ଲାକମେଲ୍? କଲ୍ ଡିଟେଲ୍ସ ବଢ଼ାଇଲା ବଡ଼ ସନ୍ଦେହ। ଚାଉଳିଆଗଞ୍ଜ ଥାନା ଆଇଆଇସି ବିଉଟି ମହାନ୍ତିଙ୍କ ଆତ୍ମହତ୍ୟା ପଛର ରହସ୍ୟ ଭେଦ କରିପାରୁନି ପୋଲିସ। ଏହାରି ଭିତରେ କମିଶନରେଟ୍ ପୋଲିସ ବ୍ଲାକମେଲ ଥିଓରିକୁ ନେଇ ଖୋଳତାଡ଼ କରୁଛି। ଆଇଆଇସିଙ୍କ ମୋବାଇଲ ସିଡିଆର୍ ଯାଞ୍ଚରେ ନିର୍ଦ୍ଦିଷ୍ଟ କେତେକ କଲ୍ ଦୀର୍ଘ ସମୟ ଧରି ରହିଛି। ତେଣୁ ବ୍ଲାକମେଲ ଥିଓରିର ଖିଅ ଧରିଛି ପୋଲିସ। ସେପଟେ ପାହାଳ ଥାନାର ଏଏସ୍ଆଇଙ୍କୁ ପଚରାଉଚରା ସହିତ ମୋବାଇଲ ଜବତ କରାଯାଇଛି। ଏବେ ଆଇଆଇସିଙ୍କ ଆର୍ଥିକ କାରବାର ଯାଞ୍ଚ କରୁଥିବାରୁ ପୋଲିସ ବ୍ଲାକମେଲ ଆଙ୍ଗେଲକୁ ନେଇ ପୋଲିସ ତନାଘନା ଚଳାଇଥିବା ଜଣାପଡ଼ିଛି। ଏହାରି ଭିତରେ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଶ୍ବାସରୁଦ୍ଧ ହୋଇ ଆଇଆଇସିଙ୍କ ଜୀବନ ଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ତଥାପି ବିଶେଷଜ୍ଞଙ୍କ ମତ ନିଆଯିବ ଓ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଛନ୍ତି କଟକ ଡିସିପି।
କିଛି ମାନେ ତା ଭିତରୁ ଅପେକ୍ଷା କରୁଛି କି ଡିଟେଲ୍ସ ପାଇପାରିବୁ ଆମେ। ମୋବାଇଲରେ ରିକଭରି ଡେଟା ଥାନ୍ତୁ, ତାପରେ କିଛି ମାନେ ଫଟୋଗ୍ରାଫ୍ସ ୟା କିଛି ଏମିତି ଟାଇପ୍ର ଅଛି, ତ everything will be analyzed in detail.
ସେପଟେ ଆତ୍ମହତ୍ୟାର ପଞ୍ଚମ ଦିନରେ ଚାଉଳିଆଗଞ୍ଜ ଥାନା ପୋଲିସ ବିଉଟି ମହାନ୍ତିଙ୍କ ଦୁଇ ଭଉଣୀଙ୍କୁ ଡାକି ପଚରାଉଚରା କରିଛି। ପରିବାରଠାରୁ କିଛି ଗୁପ୍ତ ତଥ୍ୟ କାଢ଼ିବାକୁ ଚେଷ୍ଟା କରୁଛି ପୋଲିସ। କେବଳ ପରିବାର ନୁହନ୍ତି, ଥାନାରେ ଥିବା କର୍ମଚାରୀ ଓ ପରିଚିତ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସେପଟେ ପରିବାର, ପୋଲିସ ଅଫିସର ସଂଘ ପରେ ଏବେ ଆଇଆଇସିଙ୍କ ଆତ୍ମହତ୍ୟା ଘଟଣା ଉପରୁ ପରଦା ହଟାଇବା ପାଇଁ ଦାବି ବଢ଼ିଛି।
ଆଇନ ମନ୍ତ୍ରୀ ମଧ୍ୟ କହିଦେଇଛନ୍ତି, ଏହା ନିହାତି ତଦନ୍ତ ହେବ, ଯିଏ ବି ବାହାରିବ ତାଙ୍କୁ ଦଣ୍ଡ ମିଳିବ। ଏ ସ୍ପଷ୍ଟୀକରଣ ସରକାର ଦେଇଛନ୍ତି। ଆପଣ ମଧ୍ୟ ପ୍ରଶାସନ ମଧ୍ୟ ପୋଲିସ ବିଭାଗ ମଧ୍ୟ ଆରମ୍ଭ କରିଛି, ତାଙ୍କ କଲ୍ ରେକର୍ଡ଼ିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତଦନ୍ତ ଚାଲିଛି। ତଦନ୍ତ କମ୍ପ୍ଲିଟ୍ ପରେ ନିଶ୍ଚୟ ଏ ପୋଲିସ ବିଭାଗ ଆ ଉପରେ ଟିପ୍ପଣୀ ଦେବ।
ଆଇଆଇସିଙ୍କ ଫୋନକୁ ଘଣ୍ଟା ଘଣ୍ଟା ଧରି କଲ୍ ଆସିଥିବା ସିଡିଆର୍ ଯାଞ୍ଚରୁ ଜଣାପଡ଼ିଛି। ତେଣୁ ବ୍ଲାକମେଲର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ପ୍ରଶ୍ନ, ଆଇଆଇସିଙ୍କୁ କିଏ କରୁଥିଲା ବ୍ଲାକମେଲ? କେଉଁ ବାବଦରେ ବ୍ଲାକମେଲ କରୁଥିଲା? ପୋଲିସ କର୍ମଚାରୀ ନା ଅନ୍ୟ କେହି କରୁଥିଲେ ବ୍ଲାକମେଲ? ଆର୍ଥିକ କାରବାର ନା ଅନ୍ୟ କିଛି କାରଣ ଦର୍ଶାଇ ବ୍ଲାକମେଲ କରାଯାଉଥିଲା କି? ଏଭଳି ମାଳ ମାଳ ପ୍ରଶ୍ନକୁ ନେଇ ପୋଲିସ ଏବେ ଖୋଳତାଡ଼ ଚଳାଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।